ମୋବାଇଲଠୁ ଟେଲିଭିଜନ, ସ୍କୁଟରଠାରୁ ରେଳ ବିମାନ, ପେସ୍ମେକରରୁ ସାଟେଲାଇଟ୍ ନିର୍ମାଣ, ସବୁଥିରେ ଆବଶ୍ୟକ ସେମିକଣ୍ଡକ୍ଟର ଓ ଫ୍ୟାବଲେସ୍ ଉତ୍ପାଦ। ଲକ୍ଷ ଲକ୍ଷ କୋଟି ଟଙ୍କାର ସେମିକଣ୍ଡକ୍ଟର ଭାରତ ବିଦେଶରୁ ଆମଦାନୀ କରୁଛି। ଏଣିକି ଓଡ଼ିଶାରେ ପ୍ରସ୍ତୁତ ହେବ ସେମିକଣ୍ଡକ୍ଟର। ଗୁଜରାଟ, ଉତ୍ତରପ୍ରଦେଶ ଓ କେନ୍ଦ୍ର ସରକାରଙ୍କ ପରେ ଓଡ଼ିଶା ହେଉଛି ତୃତୀୟ ରାଜ୍ୟ। ଏହି ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଆକର୍ଷଣୀୟ ସେମିକଣ୍ଡକ୍ଟର୍ ନୀତି 2023। ଏଥିପାଇଁ ଦୁଇଟି ବର୍ଗ କରାଯାଇଛି। ଭାରତ ସରକାରଙ୍କ ସେମିକଣ୍ଡକ୍ଟର୍ ମିଶନ ବା ଆଇଏସ୍ଏମ୍ ଜରିଆରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସୁଥିବା ଉଦ୍ୟୋଗକୁ ଫିକ୍ସଡ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବା ଏଫ୍ସିଆଇ ଉପରେ ଅତିରିକ୍ତ 50% ସବ୍ସିଡି ମିଳିବ। ଆଇଏସ୍ଏମ୍ ବାହାରେ ଆସୁଥିବା ଉଦ୍ୟୋଗୀଙ୍କୁ ଏଫ୍ସିଆଇ ଉପରେ ମିଳିବ 30% ସବ୍ସିଡି। ସେମିକଣ୍ଡକ୍ଟର୍ ଶିଳ୍ପ ପାଇଁ 25 କୋଟି ଟଙ୍କା ଋଣ ଉପରେ 5% ସୁଧ ରିହାତି ମିଳିବ। ଏହି ସୁବିଧା 7 ବର୍ଷ ପର୍ଯ୍ୟନ୍ତ ମିଳିବ। 5000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ବିନିଯୋଗ ପ୍ରସ୍ତାବ ଥିବା ପ୍ରଥମ ପାଞ୍ଚଟି ମେଗା ସେମିକଣ୍ଡକ୍ଟର୍ ଶିଳ୍ପ ପାଇଁ ଆଇପିଆର୍ ନୀତି ଅନୁଯାୟୀ ଜମି ଆବଣ୍ଟନ ଉପରେ ମିଳିବ ଅତିରିକ୍ତ 25% ସବ୍ସିଡି। ଶିଳ୍ପ ପ୍ରତିଷ୍ଠା ପାଇଁ ଯଦି 200 ଏକର ଜମି ଅଧିଗ୍ରହଣ ହୁଏ, ତାହେଲେ ଜମି ଶୁଳ୍କ ଉପରେ ଅତିରିକ୍ତ 10% ରିହାତି ସୁବିଧା ଦିଆଯାଇଛି।
ଯଦି ସେମିକଣ୍ଡକ୍ଟର୍ ୟୁନିଟ୍ ଆମେ ଦେଖିବା, ତାହେଲେ ପାଖାପାଖି 5000 ଲୋକଙ୍କୁ ତା ଦେହରେ ଏମ୍ପ୍ଲୟମେଣ୍ଟ ଦେବାର ସୁବିଧା ଥିଲାବେଳେ ଆପଣଙ୍କର ଫ୍ୟାବଲେସ୍ ୟୁନିଟ୍ରେ ମଧ୍ୟ ପାଖାପାଖି 5000ରୁ 10,000 ପର୍ଯ୍ୟନ୍ତ ଆପଣଙ୍କର ଲୋକମାନେ ଏମ୍ପ୍ଲୟମେଣ୍ଟ ହେଇପାରିବେ। ଏବଂ ସରକାର ସେଥିରେ ବ୍ୟବସ୍ଥା ରଖିଛନ୍ତି କି ଆଗାମୀ ଦିନରେ ଗୋଟିଏ ଏଇ ଯେଉଁ ସେମିକଣ୍ଡକ୍ଟର୍ ହେଉ କି ଫ୍ୟାବଲେସ୍ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ ହେଉ, ତା ଦେହରେ ପାଖାପାଖି ଆପାର୍ଟ ଫ୍ରମ୍ ଯେଉଁ ସବସିଡ଼ି ଭାରତ ସରକାର ଦେଉଛନ୍ତି, ସେ ସବସିଡ଼ି ଦେବା ସହିତ ଓଡ଼ିଶା ସରକାର ଆହୁରି ଅଧିକା 50% ସବସିଡ଼ି ଦେବେ। ଏବଂ ଯଦି ସିଧାସଳଖ ଭାବରେ ମଧ୍ୟ ଯଦି ଓଡ଼ିଶାରେ ସେମାନେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ସ୍ଥାପନ କରିବେ, ତାହେଲେ 30% ସବସିଡ଼ି ସିଧାସଳଖ ଭାବରେ ଦେଇପାରିବେ।
ସେମିକଣ୍ଡକ୍ଟର୍ ଶିଳ୍ପରେ ବ୍ୟାପକ ନିଯୁକ୍ତି ସୁଯୋଗ ରହିଛି। ଏପର୍ଯ୍ୟନ୍ତ ଆର୍ଥିକ ସ୍ତରରେ ଉନ୍ନତ ରାଜ୍ୟ ବି ସେମିକଣ୍ଡକ୍ଟର୍ ଶିଳ୍ପରେ ପୁଞ୍ଜି ଆକୃଷ୍ଟ କରିବାରେ ସଫଳ ହୋଇନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସେମିକଣ୍ଡକ୍ଟର୍ ନୀତିକୁ ଗୁଜରାଟ, ଉତ୍ତରପ୍ରଦେଶ ଓ କେନ୍ଦ୍ର ସରକାରଙ୍କଠାରୁ ଆକର୍ଷଣୀୟ କରିଛନ୍ତି। ସ୍ୱତନ୍ତ୍ର ନୀତି ଅନୁଯାୟୀ ସେମିକଣ୍ଡକ୍ଟର୍ ଓ ଫ୍ୟାବଲେସ୍ ଶିଳ୍ପକୁ ୟୁନିଟ୍ ପିଛା 2 ଟଙ୍କାରେ 10 ବର୍ଷ ପାଇଁ ଯୋଗାଇ ଦିଆଯିବ ବିଜୁଳି। ଏହା ସହିତ ବିଦ୍ୟୁତ୍ ଶୁଳ୍କ ଓ ପର୍ଯ୍ୟବେକ୍ଷଣ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ପ୍ରକଳ୍ପ ସ୍ଥାନରେ ଜଳ ରିହାତି ଦରରେ ମିଳିବ। ସେମିକଣ୍ଡକ୍ଟର୍ ୟୁନିଟ୍କୁ ପ୍ରତି ଘନମିଟର ଜଳ ପାଇଁ 7 ଟଙ୍କା 65 ପଇସା ମାତ୍ର ଦେବାକୁ ପଡ଼ିବ। ଏହା ସହିତ ଫିକ୍ସଡ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ 100% ଏସ୍ଜିଏସ୍ଟି ଫେରସ୍ତ କରାଯିବ। ଉତ୍ପାଦର ନଗଦ ବିକ୍ରି ଉପରେ 1% ପ୍ରୋତ୍ସାହନ 5 ବର୍ଷ ପାଇଁ ରାଜ୍ୟ ସରକାର ପ୍ରଦାନ କରିବେ।
କଥା ହେଉଛି କି ସେମାନେ ଖାଲି ତ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ କରିଦେଲେ ହେବ ନାହିଁ, ତାପରେ ଯେଉଁ ପ୍ରଡକ୍ସନ୍ କରିବେ, ସେ ପ୍ରଡକ୍ସନ୍କୁ କିଭଳି ଭାବରେ ସେମାନେ ବିକ୍ରି କରିବେ, ଅଧିକରୁ ଅଧିକ ପ୍ରଡକ୍ସନ୍ କରିପାରିବେ, ସେଥିପାଇଁ ରାଜ୍ୟ ସରକାର ପ୍ରଡକ୍ଟ ଲିଙ୍କ୍ ଇନସେଣ୍ଟିଭ୍ ମଧ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରଖିଛନ୍ତି, ଯେଉଁଟାକି 1% ଅଫ୍ ପ୍ରଡକ୍ସନ୍ ରହିବ। ଯେଉଁଟା ଯେତେ ବି ସେମାନେ ପ୍ରଡକ୍ସନ୍ କରିବେ, ତାପରେ ଆଡ଼ିସନାଲ୍ ଇନପୁଟ୍ ସବସିଡ଼ି ସରକାର ପ୍ରଡକ୍ସନ୍ ଲିଙ୍କ୍ଡ ଇନସେଣ୍ଟିଭ୍ ହିସାବରେ 1% କରିକି ଦେବେ। ତା ସହିତ ରାଜ୍ୟ ସରକାର ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଇଲେକ୍ଟ୍ରିସିଟି ଯେଉଁ କନଜପ୍ସନ୍ ସେମାନେ କରିବେ କିମ୍ବା ଯେଉଁ ପ୍ରଡକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରିସିଟି କନଜପ୍ସନ୍ କରିବେ, ତା ପାଇଁ ରାଜ୍ୟ ସରକାର 2 ଟଙ୍କା ଲେଖେ ମାତ୍ର 10 ବର୍ଷ ପର୍ଯ୍ୟନ୍ତ ରଖିଛନ୍ତି, ଯେଉଁଟାକି ତାଙ୍କ ଇଲେକ୍ଟ୍ରିସିଟି କନଜପ୍ସନ୍ ମଧ୍ୟ ବହୁତ କମ୍ ଖର୍ଚ୍ଚ ରହିବ। ତା ସହିତ ୱାଟର କନଜପ୍ସନ୍ ଯେଉଁଟା ବି ତାଙ୍କର ପ୍ରୋଜେକ୍ଟ ସାଇଟ୍ରେ ରହିବ, ତା ପାଇଁ ମଧ୍ୟ 7 ଟଙ୍କା 65 ପଇସା ପର୍ କ୍ୟୁବିକ୍ ମିଟର ରଖିଛନ୍ତି। ଏବଂ SGST, ଯେଉଁଟାକି ସେଲ୍ସ ଟ୍ୟାକ୍ସ, ଯେଉଁଟା ଆମର GST ରହୁଛି, ସେ GSTରେ ମଧ୍ୟ 100% ପର୍ଯ୍ୟନ୍ତ ଦିଆଯାଇପାରିବ ଫିକ୍ସଡ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଉପରେ, ତାର ମଧ୍ୟ ବ୍ୟବସ୍ଥା ରଖିଛନ୍ତି। ତେଣୁ ଏଗୁଡ଼ିକ ଯେଉଁ ବ୍ୟବସ୍ଥା ସବୁ ରହିଛି, ଏ ବ୍ୟବସ୍ଥା ଦ୍ୱାରା ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେମିକଣ୍ଡକ୍ଟର ଏବଂ ଫ୍ୟାବଲେସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକ ଆହୁରି ଆକର୍ଷିତ ହେବେ ବୋଲି ଆମେ ଆଶା କରୁଛୁ।
If ଆମେ ଯଦି ଦେଖିବା the policy of Odisha versus other states, there are a lot of benefits that Odisha is providing to the investors. For example, 500 acres of land provide କରୁଛି. 10 years ଯାଏ there is subsidy for, there will be 100% tax exemption by the state for 10 years, which no other state is providing. If we look at the manpower or the skills ଯୋଉଟା ଦରକାର ଅଛି for the manufacturing hubs units and the fabless companies, ଆମର there are 150 engineering colleges, 50 polytechnic colleges, so that are the human resource that is required.
ରାଜ୍ୟ ସରକାର ସେମିକଣ୍ଡକ୍ଟର୍ ଶିଳ୍ପ ପ୍ରତିଷ୍ଠା ପାଇଁ କେବଳ ଆକର୍ଷଣୀୟ ସ୍ୱତନ୍ତ୍ର ନୀତି କରିନାହାନ୍ତି, ସେମିକଣ୍ଡକ୍ଟର୍ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଥିବା ଆପତ୍ତି ଅଭିଯୋଗର ପ୍ରତିବିଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ କରିଛନ୍ତି ଆପେକ୍ସ କମିଟି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହାନ୍ତି ରାଜ୍ୟର ଶିଳ୍ପର ବିକାଶ ହେବା ସହିତ ସାମଗ୍ରିକ ଭାବେ ସବୁ ବର୍ଗର ଲୋକଙ୍କର ଆର୍ଥିକ ବିକାଶ। ଯେଭଳି ଭାବେ ଆକର୍ଷଣୀୟ ନୀତି କରାଯାଇଛି, ଆଗାମୀ ଦିନରେ ସେମିକଣ୍ଡକ୍ଟର୍ କ୍ଷେତ୍ରରେ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।